ଯାହା ଯାହା ଆମମାନଙ୍କର ଯାହାର ଯେଉଁ ବିଭାଗ ରହିଛି, ସେ ବିଭାଗରେ ଯାହା ସବୁ କାର୍ଯ୍ୟକ୍ରମ ହେଇଥିବ, ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିବେ, ତାଙ୍କର ସାଙ୍ଗରେ ଆମେ ଉପସ୍ଥାପନ କରିବୁ। ସେ ନିଜେ ମନ୍ତ୍ରୀ ଉପସ୍ଥାପନ କରିବେ ତାଙ୍କର ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ନେଇ। ବଢ଼ିଆ କଥା, ଭାରି ସୁନ୍ଦର ଏଇଟା ଚିନ୍ତାଧାରା। ଯେହେତୁ ଆଉ ଗୋଟେ ବିଭାଗ ଚଳଚଞ୍ଚଳ ହେବ। ଆମ ବିଭାଗର ଯାହା ସଫଳତା ଅଛି ଆମେ କହିବୁ, ଯିଏ ଯାହା ବିଭାଗର ସଫଳତା କ'ଣ କ'ଣ ସବୁ କରିଛନ୍ତି ବିଭାଗରେ 2 ବର୍ଷରେ। ଯେହେତୁ ମୂଳରୁ ଥରେ ତ ଆମେ ଯାହା ଯାହା ଆମ ଡିପାର୍ଟମେଣ୍ଟ ଆକ୍ଟିଭିଟିସ୍ ବର୍ଷେ ତଳେ ତ ଦେଇଥିଲୁ, ପୁଣି ଏ ବର୍ଷ 2 ବର୍ଷ ଯେଉଁ ପୂର୍ତ୍ତି ଅବସ୍ଥାରେ ଯେଉଁ ସମୀକ୍ଷା ହେବ, ନିଶ୍ଚିତ ଭାବରେ ଦେବୁ। ନାଇଁ ନାଇଁ, ସେଭଳି କୌଣସି ଇଏ ନାହିଁ। ମୁଁ ତ ସେମିତି କାହିଁ ମାନେ ଆଶା ବି ବ୍ୟକ୍ତ କରୁନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ, ମୁଁ ଭାବୁଛି ବିଭାଗକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ଏବଂ ମନ୍ତ୍ରୀମାନଙ୍କୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଇଏ ଏକ ଅଭିନବ ଚିନ୍ତାଧାରା। ଆମ ବିଭାଗର କାର୍ଯ୍ୟକ୍ରମ ନେଇ ଆମେ ବହୁତ ସନ୍ତୁଷ୍ଟ। ଆମର ଯେଉଁ ଯୋଜନା ସଂଯୋଜନା ଆଉ ଆମର ଯେଉଁ ବାଣିଜ୍ୟ ପରିବହନ ବିଭାଗ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଆମେ ତ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, ଯେଉଁଟାକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଗଲେଣି ତାହେଲେ?
ହଁ, ପରୀକ୍ଷା ପାଇଁ ପ୍ରସ୍ତୁତ ସବୁବେଳେ, କୌଣସି ଅସୁବିଧା ନାହିଁ। ସରକାରଙ୍କର ଏଇଟା ହେଲା କର୍ତ୍ତବ୍ୟ, ଦାୟିତ୍ୱ। ଯେହେତୁ ବିଭିନ୍ନ ବିଭାଗ କିଭଳି ଭାବରେ କାମ କରୁଛି, କାର୍ଯ୍ୟ କରୁଛି, କ'ଣ କ'ଣ କରିଛନ୍ତି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସମୀକ୍ଷା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଗକୁ ମଧ୍ୟ ସେ ବିଭାଗ ଚଳଚଞ୍ଚଳ ହେବ, କାର୍ଯ୍ୟକ୍ଷମ ହେବ। ଯେଉଁ ନିର୍ବାଚନ ଏଜେଣ୍ଡା ଯାହା ଦେଇଥିଲେ ଲୋକଙ୍କ ପାଖରେ, ଆମେ କେତେ ଦୂର ସକ୍ଷମ ହେଇଛୁ କି କାର୍ଯ୍ୟକାରୀ କରିପାରିଛୁ, ସେଇଟା ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ମନ୍ତ୍ରୀ ଦାୟିତ୍ୱରେ ସେମାନେ ବିଭିନ୍ନ ବିଭାଗରେ ଅଛନ୍ତି, ସେମାନେ ତ ଉତ୍ତରଦାୟୀ। ଯାଞ୍ଚ ତ ଆରମ୍ଭ ହେଇଗଲାଣି, ଯାଞ୍ଚ ତ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଯେଉଁମାନେ ସବୁ ଟେଷ୍ଟ କରିନଥିବେ କି କୋଭିଡ଼ ଟୀକା ନେଇନଥିବେ, 7 ଦିନ ବିଫୋର୍ 7 ଡେଜ୍ ପୂର୍ବରୁ ନେବାକୁ ପଡ଼ିବ ଏବଂ ସେମାନେ ଦେଖାଇବାକୁ ପଡ଼ିବ ବୋଇଲେ ହିଁ ସେମାନେ ଏଣ୍ଟ୍ରି ପାଇବେ ସୁଯୋଗ।
ନହେଲେ ହୋମ୍ ଆଇସୋଲେସନ୍ ରଖିବା ପାଇଁ ସବୁ ବ୍ୟବସ୍ଥା?
ହଁ, ସେ ବ୍ୟବସ୍ଥା ମଧ୍ୟ ହେଉଛି, ଆରମ୍ଭ ହେଇଗଲାଣି ଗତକାଲି ଠାରୁ। ସବୁ ଆଉ ବିଭାଗର ତରଫରୁ ତ ଆରଟିଓ ମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେମାନେ ବର୍ଡ଼ର ଚେକିଂ ପଏଣ୍ଟରେ ଯେହେତୁ ନିର୍ଦ୍ଦେଶନାମା ଯାଇଛି, ବାଧ୍ୟ ଚଖିବେ। ଏଇ ଯେଉଁ ଟେଷ୍ଟ କରିବେ ସବୁ, ଯେଉଁମାନେ ତାଙ୍କ ପାଖରେ କାଗଜପତ୍ର ଅଛି କି ନାହିଁ, ସେମାନେ ଟେଷ୍ଟ କରିଛନ୍ତି କି ନାହିଁ, କୋଭିଡ଼ ଟେଷ୍ଟ କରିଛନ୍ତି ନା ନାହିଁ, ପୁଣି ଏଇ ଯେଉଁ କୋଭିଡ଼ ଟୀକା ନେଇଛନ୍ତି କି ନାହିଁ, ବିଭିନ୍ନ କଥା ନେଇକରି
ଯେଉଁମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି, ଏସବୁ ଦେଖା
ସବୁ ଦେଖିବେ। ମାସ୍କ ପିନ୍ଧିବା ପାଇଁ ତ ବାଧ୍ୟ, ମାସ୍କ ପିନ୍ଧିବାଟା ତ ନିହାତି ଦରକାର ସମସ୍ତଙ୍କ ପାଇଁ, ସେଇଟା ତ ଆଗ ପ୍ରଥମ କରି ଦେଖେ। ସାଙ୍ଗରେ ଯେଉଁ କାଗଜପତ୍ର, ଯିଏ ଟୀକା ଯଦି ନେଇଥିବେ ସେ କାଗଜପତ୍ର ଦେଖେଇବେ, ଯିଏ ଯଦି କୋଭିଡ଼ ଟେଷ୍ଟ କରେଇଥିବେ ସେ କୋଭିଡ଼ ଟେଷ୍ଟର କାଗଜ ଦେଖେଇବେ, ନେଗେଟିଭ୍ ପଜିଟିଭ୍ ଯାହା ତାଙ୍କର ଥିବ। ନାଇଁ, ଆମେ ତ ଅଧିକା ଆମର ଆବଶ୍ୟକତା ଅଛି। ଆମେ ଆମର ଡିମାଣ୍ଡଟାକୁ ଉପସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିଭାଗ, ସ୍ୱାସ୍ଥ୍ୟ ବିଭାଗ କରିଛନ୍ତି, ସେ ଅନୁସାରେ ଆମେ ଯେତିକି ପାଇବା କଥା ସେତିକି ପାଇନୁ। ତେଣୁ ଆମର ତ ଦାବି ରହୁଛି ବିଭିନ୍ନ ସମୟରେ ଏବଂ ଦାବି ରହିବ ମଧ୍ୟ। ସେ ଅନୁସାରେ ଆମକୁ ଟୀକା ଦେବା କଥା, ଅନ୍ୟ ରାଜ୍ୟ ଯେମିତି ତୁଳନାରେ ଯେମିତି ଦିଆହେଉଛି, ଆମକୁ ମଧ୍ୟ ସେମିତି ଦେବା କଥା।